ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ସମସ୍ତେ ଏ ଆନ୍ଦୋଳନକୁ ସାଥ ଦିଅନ୍ତୁ। ଆପଣ ଜାଣିଥିବେ, ସରକାର ଯେଉଁ ସବୁ କଥା କହିଥିଲେ ଇଲେକ୍ସନ୍ ପୂର୍ବରୁ ଆଜ୍ଞା, ସବୁ କଥା ଫେଲ୍ କରିଛନ୍ତି। ଆଜି ସାଧାରଣ ଲୋକ ପରେ ଯେଉଁ ହିସାବରେ ପଲ୍ୟୁସନ୍ ନାଁରେ ଆଇନ କାନୁନ ଦେଖେଇକି ଲୋକଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ଟାଟା ପାୱାର ଯେଉଁ ହିସାବରେ ଲୋକଙ୍କ ଉପରେ ଯେଉଁ ନାଲି ଆଖି ଦେଖେଇକି ମନ ଇଚ୍ଛା ପଇସା ପକାଉଛି ଏବଂ ଧାନ ମଣ୍ଡି ବହୁ ଜାଗାରେ ଧାନ ମଣ୍ଡି ଖୋଲି ନାହିଁ, ଧାନରେ କାଟନି ଛାଟନି ଚାଲିଛି। ଯେଉଁଠି ଆପଣ ଦେଖିବେ ଗୋଟେ ଗୋଟେ ଜିଲ୍ଲାରେ 8 କେଜି, 10 କେଜି ଧାନ କଟନି ଚାଲିଛି। ୟାକୁ ନେଇକି ଆସନ୍ତା 28 ତାରିଖ ଆମେ ବନ୍ଦ ଡାକ ଯେଉଁ ଦେଇଛେ, ଆମେ ସମସ୍ତଙ୍କୁ ନିବେଦନ କରିବୁ ଏ ବନ୍ଦ ଡାକରେ ଓଡ଼ିଶାବାସୀ ଏକ ହେବେ। ପ୍ରତ୍ୟେକ ବ୍ୟବସାୟ ସଂଘମାନେ ନିବେଦନ କରିବୁ ଦୋକାନ ବଜାର ବନ୍ଦ ରଖିବେ ଏବଂ ଗାଡ଼ି ଘୋଡ଼ା ଯେଉଁ ସବୁ ଅଛି ସବୁ ବନ୍ଦ ରଖିକି ଆନ୍ଦୋଳନକୁ ସଫଳତା କରିବା ପାଇଁ ଆଜି ଆମେ ଏଠି ଜୟଦେବ ଭବନ ସାମ୍ନାରେ ଏଠି ସାମ୍ବାଦିକ ସମ୍ମିଳନୀ ଦେଉଛୁ। ହଉ, ଲୋକସଭା ଭବନ ହଉ, କୃଷି ଭବନ ହଉ, ଆମେ ଦେଇଦେବୁ ଯାଇ 27 ତାରିଖ ପରେ ଲେଟର୍ ଦେବୁ କି ସବୁ ବନ୍ଦ ବାନ୍ଦ ରଖ, ଦେଇଦେବା ଲେଟର୍। କାରଣ ଆମେ ପୁରା 30ଟା ଜିଲ୍ଲାରେ ସବୁ ପୁରା ପ୍ରସ୍ତୁତି ଠିକ୍ଠାକ୍ ଚାଲିଛି। ଆଉ କିଏ କହିବେନି କି ତୁମେ ବନ୍ଦ କରୁଛ, କ'ଣ ଇଏ ଅଛି। ଆମେ ପ୍ରେସ୍ ମିଟ୍ ବାର ବାର ଦେଲୁ, ପୁଣି ଆଜି ଆଉ ଥରେ ଲୋକଙ୍କୁ ରିକଲ୍ କରିଦେଲୁ କି ସେଦିନ 28 ତାରିଖ ସେଦିନ ଯେତେବେଳେ ଲୋକ ପିଲା ଯିବେ, ଦୋକାନ ବଜାର ବନ୍ଦ କରିବେ, ଇଏ କରିବେ, ଲୋକ କହିବେ କାହିଁ ଜଣେଇଲନି। ସେଥିପାଇଁ ପ୍ରେସ୍ ବାର ବାର ଦେଉଛୁ, ମେସେଜ୍ ଦେଉଛୁ କି ବନ୍ଦ ଡାକରା ସମସ୍ତେ ସମର୍ଥନ କର।